ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଓସେପା ତରଫରୁ ଯେଉଁ ଚିଠିଟି ଆସିଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା, ଆଲୋଚନା କରିବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ରୁ ଚିଠିଟା ହେଇଛି, 18/4/2023ରେ ହେଇଛି, ଯେଉଁଟାକି ସମସ୍ତ DO, DPC, block education officer, HM ଏ ସମସ୍ତଙ୍କୁ କରାଯାଇଛି, ଯେଉଁଥିରେ କି ସବଜେକ୍ଟ ରହିଛି conduct of first parent teacher meeting, PTM, and SMC or SDMC meeting in all government and government aided and SSD school of the state on 21st April 2023 Friday and agenda items। ମାନେ 2023-24ର ପ୍ରଥମ ପ୍ୟାରେଣ୍ଟ ଟିଚର ମିଟିଂ ହେବ। କେବେ ହେବ ନା 21/4/2023ରେ ହେବ। ଆଉ ଏଥିପାଇଁ କ'ଣ ଏଜେଣ୍ଡା ରହିଛି, ସେ ଏଜେଣ୍ଡା ବିଷୟରେ ମଧ୍ୟ ତଳେ ଦେଇଛି, ଆମେ ପରେ ସେଇଟା ଆଲୋଚନା କରିବା। ଦେଖନ୍ତୁ ଆଉ କ'ଣ ରହିଛି ଏଇଟା ଆପଣ ଦେଖିପାରୁଥିବେ। ଡିଅର୍ ମ୍ୟାଡ଼ାମ୍ ଆଣ୍ଡ ସାର୍, ସେ ମିଟିଂଟା to be held on 21st April 2023 Friday, ସମସ୍ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇଡେଡ଼ ସ୍କୁଲରେ ଆଉ SSD ଡିପାର୍ଟମେଣ୍ଟର ସ୍କୁଲରେ ଏସବୁ ହେବ। ତେବେ ଏଥିପାଇଁ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ଦେଖନ୍ତୁ, ତିନିଟା ମେନ୍ ପଏଣ୍ଟ ରହିଛି ଏଥିରେ ଆପଣଙ୍କର: the agenda item, banner, reporting format। ଆପଣ ଦେଖିବେ, ପ୍ରଥମେ ଏଜେଣ୍ଡା ଆଇଟମ୍ଟାକୁ କ'ଣ କରିବାକୁ ପଡ଼ିବ? The HMs are hereby advised to print three copies of the agenda items per school। ପ୍ରତ୍ୟେକ HM କ'ଣ କରିବେ ନା ତିନି ସେଟ୍ ଏଜେଣ୍ଡା ଫର୍ମେଟ୍ର ଜେରକ୍ସ କରି ରଖିବେ, ଯେଉଁଟାକି ମିଟିଂରେ ଡିସ୍କସନ୍ କରାଯିବ। ଆଉ ଦୁଇଟା ଟୁ ନମ୍ବର ଅଫ୍ ବ୍ୟାନର୍ସ କରିବେ, ଯେଉଁଟାକି ଗୋଟେ ମେନ୍ ଗେଟ୍ରେ ଲଗାଯିବ ଏବଂ ଆଉ ଗୋଟେ ରହିବ ମିଟିଂ ହଲ୍ରେ ଲାଗିବ। ଏଭଳି ଦୁଇଟା ବ୍ୟାନର୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏହାର ଯେଉଁ ଏକ୍ସପେଣ୍ଡିଚର ଯାହା ଆସିବ, ଯାହା ଖର୍ଚ୍ଚ ହେବ, ଏସବୁ 2023-24 ସମଗ୍ର ଶିକ୍ଷା ଅଣ୍ଡରରେ ଖର୍ଚ୍ଚ କରାଯିବ। ଆଉ ପ୍ରତି ସ୍କୁଲକୁ ଏଥିପାଇଁ 750 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଯେଉଁ SMC training under ସମଗ୍ର ଶିକ୍ଷା 2023-24ରେ ହେବ, ସେଇ ଫଣ୍ଡରୁ ଖର୍ଚ୍ଚ କରାଯିବ 750 ଟଙ୍କା। ବୁଝିପାରିଲେ? ତାପରେ ଆସିଯିବ କ'ଣ ନା reporting format for the school level। Reporting format ଆପଣ ଦେବେ, 2 ଦିନ ଭିତରେ ୟାର ରିପୋର୍ଟିଂ କରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, କ'ଣ ସେ ଏଜେଣ୍ଡା ରହିଛି ତା ବିଷୟରେ ବି ଆମେ ଟିକେ ଦେଖିନେବା। ଦେଖନ୍ତୁ, ଚିଠିଟିର ପୁରା ତଳକୁ ରହିଛି ଏଜେଣ୍ଡା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଲେଖା ହେଇଛି। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ, ଯେଉଁଟାକି 21/4/2023 ଶୁକ୍ରବାର ଦିନ ହେବ। ଦେଖନ୍ତୁ, ଏଥିପାଇଁ କ'ଣ କାର୍ଯ୍ୟସୂଚୀ ରହିଛି। ପ୍ରଥମ କାର୍ଯ୍ୟସୂଚୀଟି ହେଉଛି ଯେ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯିବ। ସେକେଣ୍ଡରେ କ'ଣ କ'ଣ ଆଲୋଚନା କରିବ ଦେଇଛି। ଗୋଟେ ବିଷୟ ହେଉଛି କ'ଣ, ଶୈକ୍ଷିକ କ୍ୟାଲେଣ୍ଡର 2023-24 ବିଷୟରେ ଆଲୋଚନା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ ସମ୍ବନ୍ଧରେ, ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ, ଶିକ୍ଷା ସଚେତନତା ରଥ ପରିକ୍ରମା ବିଷୟରେ, ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଯେଉଁ ଗୃହ କାର୍ଯ୍ୟ ତା ବିଷୟରେ, ଅଂଶୁଘାତ ପ୍ରତି ସାବଧାନ ତା ବିଷୟରେ, ଆଉ ରହିଲା ଆମର ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଓ ଏହାର ସମାଧାନ ବିଷୟରେ, ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ, ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା, ଏଇଭଳି ଟପିକ୍ ଗୁଡ଼ିକ ଡିସ୍କସନ୍ କରାଯିବ। ଆଉ ଶେଷରେ କ'ଣ କରାଯିବ ନା ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ମଧ୍ୟ ଆହ୍ୱାନ କରାଯିବ 12 ନମ୍ବର ପଏଣ୍ଟରେ। ଶେଷରେ ଧନ୍ୟବାଦ ଅର୍ପଣ କରି ମିଟିଂ ଶେଷ କରାଯିବ। ଦେଖନ୍ତୁ, ୟାକୁ ବିସ୍ତୃତ ଭାବରେ ତା ତଳେ ଦେଇଛି, ପ୍ରତି ପଏଣ୍ଟକୁ ପୁଣି 13ଟା ପଏଣ୍ଟକୁ ବିସ୍ତୃତ ଭାବରେ ଏଠି ଦେଇଛି। ଦେଖନ୍ତୁ, ଅଭିଭାବକମାନଙ୍କୁ, ଯେହେତୁ ଏଇଟା ଆମର ବର୍ଷର ପ୍ରଥମ PTM, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ କ'ଣ କରିବେ ନା ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷର ପ୍ରଥମ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରିବେ। ଠିକ୍ ଅଛି।
ଦେଖନ୍ତୁ, ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମଟି ରହିଛି ଶୈକ୍ଷିକ କ୍ୟାଲେଣ୍ଡର 2023-24। ଏଥିପାଇଁ କ'ଣ କ'ଣ ରହିଛି ଶୈକ୍ଷିକ କ୍ୟାଲେଣ୍ଡରରେ ଆମର ଡିଟେଲ୍ସ ଆଲୋଚନା ହେବ। ଚଳିତ ଶିକ୍ଷାବର୍ଷରେ କେମିତି 232ଟି କାର୍ଯ୍ୟ ଦିବସ, ସେଥିରୁ 81ଟି ଛୁଟି ଦିବସ, 53ଟି ରବିବାର, ତା ସହିତ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେବ, ପାଳନୀୟ ଦିବସ, ଅଭିଭାବକ, ଶିକ୍ଷକ ଆଉ ବିଦ୍ୟାଳୟ ପରିଚାଳନା କମିଟି, ଏସବୁ ଜିନିଷ ଗୁଡ଼ାକ ବିଷୟରେ ଆଲୋଚନା କରାଯିବ। ଆଉ ତାପରେ 3 ନମ୍ବର ପଏଣ୍ଟ ଦେଖିବେ ଯେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ, ଏଇଟା କେମିତି କ'ଣ ହେଉଛି, ପିଲାମାନଙ୍କୁ ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ କିଭଳି ସରକାର ମାଗଣାରେ ପାଠ୍ୟପୁସ୍ତକ ଯୋଗାଉଛନ୍ତି ଏବଂ ଏଥିପାଇଁ ସେ କେତେ ପୁସ୍ତକ, କେଉଁ ବର୍ଷ କେତେ ପୁସ୍ତକ କେତେ ପିଲାଙ୍କୁ ଦିଆଯାଇଛି, ଏ ବିଷୟରେ ଆପଣ ଡିଟେଲ୍ସ କ'ଣ କରିବେ, ଡିସ୍କସନ୍ କରିବେ। ତାପରେ ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ, ଦେଖନ୍ତୁ ଥାର୍ଡ଼ ପଏଣ୍ଟଟା ଅଛି ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ। ଏଇଟା ମଧ୍ୟ ଆ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। କେମିତି ଆମର 2023-24 ମସିହା ପାଇଁ ଆମର ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏପ୍ରିଲ 3 ତାରିଖଠୁ ଏବଂ କିଭଳି ଭାବରେ ଆମର ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରାଯାଇଛି, ସେସବୁ ବିଷୟରେ ଆଲୋଚନା କରିବେ। ଏମିତି ସବୁ ଯାକ ଟପ୍ ପଏଣ୍ଟ ବିଷୟରେ ସବୁ ଦେଇଛି ତଳେ ତଳେ, ଏସବୁ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ତାପରେ ଆସିଲେ ଦେଖନ୍ତୁ 5 ନମ୍ବର ପଏଣ୍ଟରେ ରହିଛି ଶିକ୍ଷା ସଚେତନତା ରଥ ପରିକ୍ରମା। ଏଇଟା ଯେଉଁ 30ଟି ଜିଲ୍ଲାରେ ଏଇଟା ହେଉଛି, 314ଟି ବ୍ଲକ, 2ଟି ସହରାଞ୍ଚଳରେ ସାଧନ କେନ୍ଦ୍ରରେ ଶିକ୍ଷା ସଚେତନତା ରଥ ପରିଭ୍ରମଣ କରାଯାଇଥିଲା, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। ସେମିତି ଆମର ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ କ'ଣ ଗୃହ କାର୍ଯ୍ୟ ରହିଛି, ସେଇ ଜିନିଷଟା ମଧ୍ୟ ଡିସ୍କସନ୍ କରାଯିବ। କେମିତି ବିଦ୍ୟାଳୟର ସମୟ ନିର୍ଘଣ୍ଟ ପରିବର୍ତ୍ତନ ହେଇଛି, 7ଟାରୁ ହେଇକି 11:30 ପର୍ଯ୍ୟନ୍ତ ଚାଲିଛି ସେ ବିଷୟରେ, ଆଉ ସବୁ ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକ ପରିମାଣର ବିଶୁଦ୍ଧ ପାନୀୟ ଜଳ, ଦ୍ରବଣ, ORS pocket ଏସବୁ କେମିତି ରଖାଯାଇଛି, ଏସବୁ ଡିଟେଲ୍ସ ଆଲୋଚନା କରିବେ। ତାପରେ ରହିଲା ଆମର ନେକ୍ସଟ ପଏଣ୍ଟ ଆସୁଛି ଯେ ଅଂଶୁଘାତ ପ୍ରତି ସାବଧାନତା, ୟା ବିଷୟରେ ମଧ୍ୟ ପୁରାପୁରି ଆଲୋଚନା ହେବ। ଏମିତି 8ଟି ଯାକ ପଏଣ୍ଟ, ସରି 10ଟି ପଏଣ୍ଟ ଆପଣ ଆଲୋଚନା କରିବେ। ତାପରେ ଦେଖନ୍ତୁ ସମସ୍ତ ବିଷୟ ପୁରାପୁରି ପ୍ରାଞ୍ଜଳ ଭାବେ ଦିଆଯାଇଛି। ସେସବୁ ଜିନିଷକୁ ଭଲ ଭାବେ ଡିସ୍କସନ୍ କରିଲା ପରେ ଶେଷରେ ପିତାମାତାଙ୍କ ଠାରୁ ଆପଣଙ୍କର ଦେଖନ୍ତୁ ଏଠି ଅଛି ସବୁ ରହିଛି। ପୁରା ଚିଠିଟା ତ ଡିସ୍କସନ୍ କରିବାଟା ସମ୍ଭବ ନୁହେଁ, ତେଣୁ ଏଇଟା ଭଲ ଭାବରେ ପଢ଼ିବେ। ଏଠି ସବୁ ଡିସ୍କସନ୍ ସରିଲା ପରେ କ'ଣ କରାଯିବ ନା ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟର ଶିକ୍ଷା ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ମଗାଯିବ। ଗଠନମୂଳକ ପ୍ରସ୍ତାବ ଉଭୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ସହାୟକ ହୋଇଥାଏ। ତେଣୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କରି ଏହାକୁ ଲିପିବଦ୍ଧ କରିବେ ଓ ତଦ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତିଫଳିତ କରିବେ। ଏଇଟା ସରିଲା ପରେ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯିବ। ତେବେ ଭିଡ଼ିଓଟି ପୁରାପୁରି ଦେଖି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ସେୟାର ମଧ୍ୟ କରିଦିଅନ୍ତୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଚିପି ଅଲ୍ ସେଟ୍ କରନ୍ତୁ, ତଦ୍ୱାରା ଆପଣ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ପୁଣି ଥରେ ଦେଖାହେବ ଏଇଭଳି ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର,